ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 21ରୁ 19 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ ଆମେ ବ୍ୟାଖ୍ୟା କରିବା। ଏହାପରେ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥର କ୍ଷମା ଦେବି? 7 ଥର କି? ଯୀଶୁ ତାଙ୍କୁ କହିଲେ, 7 ଥର ନୁହେଁ, ବରଂ ମୁଁ ତୁମ୍ଭଙ୍କୁ କହୁଛି 70 ଗୁଣ 7 ଥର। ଅତଏବ ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କ ସହ ତୁଳନା କରାଯାଇପାରେ, ଯିଏ ନିଜ କର୍ମଚାରୀମାନଙ୍କ ଠାରୁ ହିସାବ ପତ୍ର ମାଗିଲେ। ରାଜା ହିସାବ ମାଗିବା ଆରମ୍ଭ କରନ୍ତେ 10,000 ତାଲେନ୍ତ ଋଣ ନେଇଥିବା ଜଣେ ଖାତକକୁ ତାହାଙ୍କ ନିକଟକୁ ଅଣାଗଲା। ସେ ଋଣ ପରିଶୋଧ କରି ନ ପାରିବାରୁ ତାର ମାଲିକ ତାଙ୍କୁ ତା ସ୍ତ୍ରୀ, ସନ୍ତାନ ସନ୍ତତି ଓ ସର୍ବସ୍ୱ ବିକ୍ରୟ କରି ଋଣ ପରିଶୋଧ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ସେ ଜାନୁପାତି ବିନତି କରି କହିଲା, ମୋ ପ୍ରତି ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ସବୁ ଋଣ ପରିଶୋଧ କରିଦେବି। ତେଣୁ ତାର ମାଲିକ ତା ପ୍ରତି ସଦୟ ହୋଇ ତାର ଋଣ କ୍ଷମା କରି ତାକୁ ଛାଡ଼ିଦେଲେ। କିନ୍ତୁ ସେହି ଦାସ ସେଠାରୁ ବାହାରି ଯାଇ ତାଠାରୁ 100 ଦିନା ଋଣ ନେଇଥିବା ଜଣେ ସହଦାସକୁ ଭେଟି ତାର ତଣ୍ଟି ଚିପି କହିବାକୁ ଲାଗିଲା, ଯାହା ଋଣ ନେଇଛୁ ସବୁ ଶୁଝିଦେ। ତାର ସହଦାସ ତାର ପାଦ ତଳେ ପଡ଼ି ବହୁତ ଅନୁନୟ ବିନୟ କରି କହିଲା, ଧୈର୍ଯ୍ୟ ଧର, ମୁଁ ତୁମ୍ଭଙ୍କୁ ଶୁଝିଦେବି। କିନ୍ତୁ ସେ ଏଥିରେ ସମ୍ମତ ନ ହୋଇ ଋଣ ନ ଶୁଝିବା ପର୍ଯ୍ୟନ୍ତ ତାଙ୍କୁ ବନ୍ଦୀ ଘରେ ରଖିଦେଲା। ତାର ସହଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ସେମାନଙ୍କ ମାଲିକଙ୍କ ନିକଟକୁ ଯାଇ ଏସବୁ କଥା ଜଣାଇଲେ। ସୁତରାଂ ତାହାର ମାଲିକ ତାଙ୍କୁ ଡାକି କହିଲେ, ଆରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସବୁ ଋଣ ଛାଡ଼ିଦେଲି। ମୁଁ ଯେପରି ତୋତେ ଦୟା କଲି, ତୁ ସେହିପରି ତୋର ସହଦାସ ପ୍ରତି ଦୟା କରିବା ଉଚିତ ନଥିଲା କି? ଏଥିରେ ତାର ମାଲିକ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାଙ୍କୁ ନିର୍ଯାତିତ ହେବା ପାଇଁ ସମର୍ପଣ କଲେ। ତୁମେ ଯଦି ନିଜ ଭାଇ ଓ ଭଉଣୀକୁ ସହୃଦୟରେ କ୍ଷମା ନ କର, ତେବେ ମୋର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ ସମସ୍ତଙ୍କ ପ୍ରତି ସେହିଭଳି ବ୍ୟବହାର କରିବେ। ଏହି ସମସ୍ତ କଥା କହି ସାରିଲା ପରେ ଯୀଶୁ ଗାଲିଲିରୁ ଯାଇ ଜର୍ଦାନର ଅପର ପାର୍ଶ୍ୱରେ ଥିବା ଜୁଦେୟା ଅଞ୍ଚଳରେ ପହଞ୍ଚିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ସୁସମାଚାରରୁ ଆମ୍ଭେମାନେ ଏତିକି ଶିକ୍ଷା ପାଉଅଛୁ ଯେ ସଦାପ୍ରଭୁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଅତ୍ୟନ୍ତ କ୍ଷମାଶୀଳ। ପରମେଶ୍ୱର ଆମର ଅତ୍ୟନ୍ତ କ୍ଷମାଶୀଳ। ସେ ଆମ୍ଭମାନଙ୍କୁ ଅନାବିଳ ପ୍ରେମ କରନ୍ତି ଏବଂ ଯେତେ ଯାହା ପାପ କରିଥିଲେ ମଧ୍ୟ ସେ ଆମ୍ଭମାନଙ୍କୁ ସହୃଦୟର ସହିତ ଦୟା ପ୍ରକାଶ କରି ଆମ୍ଭମାନଙ୍କୁ ସମସ୍ତ ପାପରୁ କ୍ଷମା ପ୍ରଦାନ କରନ୍ତି। ଏହା ହେଉଛି ଏହି ସୁସମାଚାରର ଶିକ୍ଷା। ଆଜି ଯଦି ଆମେ ବ୍ୟାଖ୍ୟା କରିବା, ପିତର ଯୀଶୁଙ୍କ ନିକଟକୁ ଆସି ପଚାରୁଛନ୍ତି, ଯଦି ଆମ ବିରୁଦ୍ଧରେ ପାପ କରନ୍ତି କିଏ ହେଲେ ମଧ୍ୟ, ଆମର ଭାଇ କିମ୍ବା ଅନ୍ୟାନ୍ୟ ସଦସ୍ୟ କିଏ ହେଲେ ମଧ୍ୟ, ତାହେଲେ ଆମେ କେତେ ଥର କ୍ଷମା ଦେବା? 7 ଥର କି? କାହିଁକି ସାଧୁ ପିତର ବା ଶିଷ୍ୟ ପିତର କାହିଁକି ଯୀଶୁଙ୍କୁ 7 ଥର କ୍ଷମା ଦେବା ବୋଲି ପ୍ରଶ୍ନ ପଚାରୁଛନ୍ତି? କାହିଁକି ନା ସେ ଜାଣିଛନ୍ତି କି ଯିହୁଦୀମାନଙ୍କ ଜାତିରେ ତାଙ୍କର ଶିକ୍ଷାଗୁରୁମାନେ ଅର୍ଥାତ୍ ରାବିମାନେ ଏହିପରି ଶିକ୍ଷା ଦେଉଥିଲେ କ୍ଷମା ବିଷୟରେ। କ'ଣ? ରାବ୍ବି ଜୋସ୍ ବେନ୍ ହାନିନା, ସେହି ସମୟର ଜଣେ ପ୍ରସିଦ୍ଧ ରାବ୍ବି ବା ଶିକ୍ଷାଗୁରୁ, ସେ କହୁଥିଲେ ଜଣକୁ 3 ଥରରୁ ଅଧିକ କ୍ଷମା ଦିଆଯାଇପାରିବ ନାହିଁ। ତାଙ୍କର ନାମ ହେଉଛି ଜୋସ୍ ବେନ୍ ହାନିନା। ଇଏ ହେଉଛନ୍ତି ଜଣେ ପ୍ରସିଦ୍ଧ ଶିକ୍ଷାଗୁରୁ ଯିହୁଦୀମାନଙ୍କ ଜାତିରେ। 3 ଥରରୁ ଅଧିକ ଜଣକୁ କ୍ଷମା ଦିଆଯାଇପାରିବ ନାହିଁ ବୋଲି ତାଙ୍କର ଶିକ୍ଷା। ସେହିପରି ଆଉ ଜଣେ ରାବ୍ବି ଜୋସ୍ ବେନ୍ ଜେହୁଦା, ସେ ମଧ୍ୟ ସେହି ଯୀଶୁଙ୍କ ସମୟରେ ଆଉ ଜଣେ ଶିକ୍ଷାଗୁରୁ ଥିଲେ, ଜୋସ୍ ବେନ୍ ଜେହୁଦା।
ସିଏ ଶିକ୍ଷା ଦେଉଥିଲେ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ ଥର ପର୍ଯ୍ୟନ୍ତ ଯିଏ ପାପ କରେ ତାକୁ କ୍ଷମା ଦିଆଯିବ, ଚତୁର୍ଥ ଥର ପାପ କଲେ ତାକୁ ଦଣ୍ଡ ଦିଆଯିବ। ଏହିପରି ଭାବରେ ରାବ୍ବିମାନେ ଯିହୁଦୀମାନଙ୍କ ଜାତିରେ ତିନିଥର କ୍ଷମା ଦେବା ପାଇଁ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ଏହି ଶିକ୍ଷା ଗୁଡ଼ିକୁ ନିହାତି ସାଧୁ ପିତର ଶୁଣିଥିବେ ଏବଂ ସେ ତିନିଥର କାହିଁକି, ଆଉ ତିନିଥର ଯୋଗ କରିଥିବେ, 6 ଥର, ଆଉ ଏକ ମଧ୍ୟ ଯୋଗ କରିଥିବେ, ତାମାନେ 7 ଥର, 7 ଥର କ୍ଷମା ଦେବା। ତାଙ୍କର ଯିହୁଦୀ ଜାତିଙ୍କ ଠାରେ ମଧ୍ୟ ଆମେ ଜାଣିବା ଉଚିତ, 7ର ନମ୍ବରର ଅର୍ଥ ହେଉଛି କମ୍ପ୍ଲିଟ୍, ସମ୍ପୂର୍ଣ୍ଣ। ତାର ଅର୍ଥ ସମ୍ପୂର୍ଣ୍ଣ ପରିମାଣରେ ଆମେ କ୍ଷମା ଦେବା। ତା ମଧ୍ୟ ହେଇଥାଇପାରେ ପିତର କହିବାକୁ ଚାହାନ୍ତି ସମ୍ପୂର୍ଣ୍ଣ ଭାବରେ, ପୁରାପୁରି ଭାବରେ ଆମ କ୍ଷମା ଦେବା। ତେଣୁ ତାଙ୍କର ସମ୍ପୂର୍ଣ୍ଣର ଅର୍ଥ ମଧ୍ୟ ଆମେ ସୃଷ୍ଟିର ପ୍ରାରମ୍ଭରେ ଦେଖିପାରିବା। 7 ଦିନରେ ଈଶ୍ୱର, ମାନେ 6 ଦିନରେ ପୁରାପୁରି ସୃଷ୍ଟି କଲେ, 7 ଦିନ ଈଶ୍ୱର ରେଷ୍ଟ କଲେ, ବିଶ୍ରାମ ନେଲେ। ସମ୍ପୂର୍ଣ୍ଣର ଅର୍ଥକୁ ଏଠାରେ ମଧ୍ୟ ବୁଝାଇ ଦିଆଯାଉଛି। ପିତର ତାର ଅର୍ଥ ସେ ଜାଣିଛନ୍ତି, ରାବିମାନେ ଯିହୁଦୀମାନେ ତିନିଥର ଶିକ୍ଷା ଦେବାର, ସେ କିନ୍ତୁ ଚାଲାକି କରି ତାର ଗର୍ବ ପାଇଁ ଆଉ ତିନିଥର ଆଡ଼୍ କରିଛନ୍ତି, ଯୋଗ କରିଛନ୍ତି ଏବଂ ଏକ ମଧ୍ୟ ଆଡ଼୍ କରିଛନ୍ତି। କ'ଣ ପାଇଁ ଏକ? ସେମାନେ ଜାଣିଥିଲେ ଏକ ପରମେଶ୍ୱର। ତେଣୁ 7 ଥର କ୍ଷମା ଦେବେ ବୋଲି ପିତର ଯେତେବେଳେ କହିଲେ, ଯୀଶୁ ଜାଣିଲେ କି ପିତର ଏହିପରି ଅନେକ ସମୟରେ ବିଭିନ୍ନ ପ୍ରକାର କଥା କହନ୍ତି। ଜଳରେ ଚାଲିଲା ବେଳେ ପିତର କହିଲେ, ମୁଁ ଯିବି, ମୋତେ ଆଦେଶ କର। ଯେତେବେଳେ ଯୀଶୁ ପଚାରିଲେ ମୁଁ କିଏ, ପିତର ସାଙ୍ଗେ ସାଙ୍ଗେ କହିଲେ ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ତାହା କହିବା କ୍ଷଣି ଆଉ କିଛି କ୍ଷଣ ପରେ ଯୀଶୁ ଯେତେବେଳେ କହିଲେ ତାହେଲେ ମୁଁ କ୍ରୁଶରେ ଚଢ଼ିବି, ମୃତ୍ୟୁବରଣ କରିବି, ପିତର ସାଙ୍ଗେ ସାଙ୍ଗେ ମନା କଲେ, ନା ଈଶ୍ୱର ସେମିତି ହେବ ନାହିଁ। ସେ ମନା କରୁଛନ୍ତି। ଆହୁରି ଆମେ ଦେଖୁଛୁ ପିତର ତିନିଥର ଅସ୍ୱୀକାର କରୁଛନ୍ତି। ଯଦିଓ ସେ ଯୀଶୁଙ୍କ ପାଖରେ ଥିଲେ, କହିଲେ ମୁଁ ଯୀଶୁଙ୍କ ସହିତ ମରିବି କହିଲେ, କିନ୍ତୁ ଯେତେବେଳେ ତାଙ୍କୁ ପଚରାଗଲା, ପିତର ଆମେ ତୁମକୁ ଦେଖିଛୁ ଯୀଶୁଙ୍କ ସହିତ ଯିବାର ରହିବାର, ପିତର ସାଙ୍ଗେ ସାଙ୍ଗେ ତିନିଥର ମନା କଲେ, ନାଇଁ ମୁଁ ଜାଣିନି ତାଙ୍କୁ। ମାନେ ପିତରଙ୍କର ଚିନ୍ତାଧାରାରେ ଏହିପରି ଗୋଟିଏ ବାକ୍ୟ ସବୁ ବାହାରୁଥିଲା, ଯାହା ଆମେ ବିଚାର କଲେ ଜାଣିବା ଯେ କି ପିତର ସେ ତ ଏତେ ଶିକ୍ଷା ପାଇନାହାନ୍ତି, ତେଣୁ ଯାହା ଚିନ୍ତା କରୁଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ବାହାରି ଯାଉଛି। ଯୀଶୁ ତାହା ଜାଣିଛନ୍ତି। ତେଣୁ ଆଜି ଏ କଥା ଶୁଣି ପିତରଙ୍କୁ ଯୀଶୁ କହୁଛନ୍ତି, ନା ପିତର, 7 ଥର ଖାଲି ନୁହେଁ, ବରଂ 70 ଗୁଣ 7 ଥର। ଏହାର ଅର୍ଥ ଆମେ ଯଦି ଚିନ୍ତା କରିବା ତାହେଲେ ଆମେ ଜାଣିପାରିବା, ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ ଦୁଇ ଗୁଣର ଅର୍ଥ କ'ଣ, ଡବଲର ଅର୍ଥ କ'ଣ। ଆମେ ଯଦି ଦୁଇଟି ଜିନିଷର ମୂଲ୍ୟକୁ ହିସାବ କରି ଗୋଟିଏ ଜିନିଷକୁ ସେତିକି ମୂଲ୍ୟରେ ବିକ୍ରି କରିବା, ତାହେଲେ ଆମେ ଜାଣିଛୁ ତାହା ହେଉଛି ଡବଲ, ମାନେ ଦୁଇ ଗୁଣରେ ବିକ୍ରି କରୁଛି। ସେହିପରି ଯଦି ଆମେ 70 ଗୁଣ କଥାକୁ ଚିନ୍ତା କରିବା, ତାହେଲେ ଆମେ ଜାଣିବା ପିତର ଯେତେବେଳେ 7 କହିଲେ, ତାମାନେ 7ର 70 ଗୁଣ ହେଉଛି 490। ଆଉ ଯୀଶୁ କ'ଣ କହୁଛନ୍ତି? ସେ 70 ଗୁଣକୁ 7 ଥର, ମାନେ 490କୁ ଆମେ 7 ଥର ଯଦି ଗୁଣନ କରିବା, ଆମେ ପାଇବା 3430 ଥର। ହେଲେ ଯୀଶୁ କହିଲେ 3430 ଥର ଜଣକୁ କ୍ଷମା ଦେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ଦିନରେ ତ ଏତିକି ସମୟ ପାପ କରିପାରିବା ନାହିଁ, ଏତିକି ଥର ପାପ କରିବା ନାହିଁ, ଆଉ କିଏ ହେଲେ ମଧ୍ୟ ଏତିକି ଥର କ୍ଷମା ଦେଇଥିବ ବୋଲିକି ଆମମାନଙ୍କର ଆଶା କରାଯାଇପାରିବ ନାହିଁ। ଏଇଟା କାଲି ପରଦିନ ଏମିତି ଆହୁରି କେତେ ଦିନ ପରେ ଏକା 3430 ଥର ପାପ କରୁଛୁ ବୋଲି ହିସାବ ଆସିବ ଏବଂ ସେତିକି ଦିନ ପରେ ଆମକୁ ସେତିକି ଥର କ୍ଷମା ଦିଆଯିବ ବୋଲି କଥା ଏଠାରେ ଦିଆଯାଉ ନାହିଁ। ହିସାବ ହିଁ ଏମିତି, ଗୋଟିଏ ଦିନ ଆମେ ପାରିବା ନାହିଁ, ଏଇଟା କେତେ ଦିନ ପରେ ହିଁ ପାରିବା। ତେଣୁ ଏହାର ଅର୍ଥ କ'ଣ? ତେଣୁ ଏହାର ଅର୍ଥ ହେଉଛି କି ଆମେ ଯେତେ ଥର ପାପ କଲେ ମଧ୍ୟ ଆମେ କ୍ଷମା ଦେବା ଉଚିତ। ଯେତେ ଥର ମଧ୍ୟ ଅନ୍ୟମାନେ ଆମ ବିରୁଦ୍ଧରେ କ୍ଷମା ପାପ କରନ୍ତୁ, ଆମେ ସେମାନଙ୍କୁ କ୍ଷମା ଦେବା ଉଚିତ। ଏବଂ ଆମେ ଯେତେ ଥର ପାପ କରିଥିଲେ ମଧ୍ୟ ଆମେ ସେତେ ଥର କ୍ଷମା ମାଗିବା ପାଇଁ ଯିବା ଉଚିତ।
ଏହାର ଅର୍ଥ ଆମେ ଯେତେବେଳେ କହୁଛୁ, ପୁରା ସୁସମାଚାରରେ କ'ଣ କହୁଛୁ ନା ଈଶ୍ୱର କ୍ଷମାଶୀଳ। ତେଣୁ ଈଶ୍ୱରଙ୍କୁ ଆକ୍ଷେପ କରି, ଯୀଶୁଙ୍କୁ ଆକ୍ଷେପ କରି ଏ କଥା କୁହାଯାଇଛି। ତାମାନେ ଯୀଶୁ ସଦାସର୍ବଦା ଯେତେ ପାପ କରୁଥିବା ମନୁଷ୍ୟମାନେ ତାଙ୍କ ପାଖକୁ ଆସିଲେ, ସମସ୍ତଙ୍କୁ ସେ କ୍ଷମା ପ୍ରଦାନ କଲେ। ଏହା ହେଉଛି କଥା। ଯେତେ ପରିମାଣରେ ପାପ କରିଥିଲେ ମଧ୍ୟ ସମସ୍ତଙ୍କୁ କ୍ଷମା ଦେଇଛନ୍ତି। ମାନେ ଈଶ୍ୱର ଏପରି ଆମର ଈଶ୍ୱର, ସବୁବେଳେ ସବୁ ସମୟ ସେ ରେଡ଼ି ଅଛନ୍ତି ଆମ୍ଭମାନଙ୍କୁ କ୍ଷମା ପ୍ରଦାନ କରିବା ପାଇଁ। ତାର ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଉଛୁ। ତାର ଦୃଷ୍ଟାନ୍ତ କ'ଣ? କ୍ଷମା ଦେଉନଥିବା ଦାସର ଦୃଷ୍ଟାନ୍ତ। ସେଠାରେ ଆମେ ଦେଖୁଛୁ ଜଣେ ରାଜା ଖାତକମାନଙ୍କୁ ଡାକୁଛନ୍ତି। ପ୍ରଥମ ଖାତକ 10,000 ତାଲେନ୍ତ ନେଇଥିବା ଜଣେ ଖାତକକୁ ଡାକି ତାଙ୍କୁ ଋଣ ଶୁଝିବା ପାଇଁ କହିଲେ। କିନ୍ତୁ ସେ ଅନୁନୟ ବିନୟ କଲା ଏବଂ କହିଲା, ମୁଁ ଶୁଝିଦେବି। ରାଜା ଦୟା ଦେଖାଇ ତାଙ୍କୁ ଛାଡ଼ିଦେଲେ, ପୁରାପୁରି ଋଣକୁ ଛାଡ଼ କରିଦେଲେ। ସେ କହିଲେ ନାହିଁ କି ହଉ, ମୁଁ ଜଗିବି, ତୁ ଋଣ ଶୁଝିଦେ। ନାଇଁ, ରାଜା ପୁରାପୁରି ସହୃଦୟରେ ଦୟା ଦେଖାଇ ତାଙ୍କୁ ପୁରା ସବୁ ଋଣ ଛାଡ଼ିଦେଲେ। କ'ଣ ପାଇଁ ଜାଣିଛନ୍ତି ପ୍ରିୟ ଭାଇ ଭଉଣୀମାନେ? 10,000 ତାଲେନ୍ତ, ଏହାକୁ ଯଦି ଆମେ ହିସାବ କରିବା, ଜାଣିବାର ଅଛି ପ୍ରିୟ ଭାଇ ଭଉଣୀ, 10,000 ତାଲେନ୍ତର ମୂଲ୍ୟ କେତେ? ଯୀଶୁଙ୍କ ସମୟରେ ଯିହୁଦୀ ଜାତିରେ ସେଠାରେ 10,000 ତାଲେନ୍ତ କେମିତି ପାଇବା? ସେମାନଙ୍କ ସମୟରେ 6,000 ତାଲେନ୍ତ, 6,000 ଦିନାରାଇକୁ, 6,000 ଦିନାରକୁ ଗୋଟିଏ ତାଲେନ୍ତ ବୋଲି ଧରାଯାଉଥିଲା। 6,000 ଦିନାର ହେଉଛି ଗୋଟିଏ ତାଲେନ୍ତ। ଆଉ ଆମେ ଜାଣିବା 6,000 ଦିନାର ହେଉଛି ଗୋଟିଏ ତାଲେନ୍ତ। ତେଣୁ 10,000 ତାଲେନ୍ତ ହେବା ପାଇଁ ହେଲେ କେତେ ହଜାର ଦିନାର ପଡ଼ିବା ପାଇଁ ପଡ଼ିବ? ସେଇଟା ହେଉଛି କେତେ ନା 6 କୋଟି ଦିନାର ହେଲେ ଏକା 10,000 ତାଲେନ୍ତ ହେବ। ଯଦି 6,000 ତାଲେନ୍ତ ଗୋଟିଏ ତାଲେନ୍ତ ହେଉଛି, ତାହେଲେ 6 କୋଟି ତାଲେନ୍ତ ହେଉଛି 10,000 ତାଲେନ୍ତ। ଏବଂ ସେହି ସମୟରେ ଏ 6,000 ଦିନାର ପାଇବା ପାଇଁ ହେଲେ 60 ଦିନ କାମ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଗୋଟିଏ ଦିନ 100 ଦିନାର ଦିଆଯାଉଥିଲା। ଗୋଟିଏ ଦିନ 100 ଦିନାର ଦିଆଯାଉଥିଲା ଗୋଟିଏ ଦିନର କାମ ପାଇଁ। ତାମାନେ 60 ଦିନ କାମ କଲେ 6,000 ଦିନାର ମିଳିବ, ଯେଉଁ ଦିନାର 6,000 ଦିନାର ଏକ ତାଲେନ୍ତ ସହିତ ସମାନ ଅଟେ। ତେଣୁ ଆମେ ଚିନ୍ତା କରି ଜାଣିବା, ଯଦି 6 କୋଟି ଦିନାର ହେଲେ 10,000 ତାଲେନ୍ତ ହେଉଛି, ତାହେଲେ କେତେ ଦିନ କାମ କରିବାର ଅଛି ନା 6 ଲକ୍ଷ ଦିନ କାମ କରିବାର ଅଛି। ଆମ ହିସାବରେ ଯଦି ବର୍ଷ ଗଣିବା, ଦିନକୁ 365 ଦିନ, ତାହେଲେ କେତେ ଦିନ ଆମେ କାମ କରିବାର ଅଛି, କେତେ ବର୍ଷ କାମ କରିବାର ଅଛି ନା 1644 ବର୍ଷ କାମ କଲେ ଏକା, 6 ଲକ୍ଷ ଦିନ ହିସାବ କଲେ ଏକା ଆମେ 6 କୋଟି ଦିନାର ମିଳିବ, ଯାହା 10,000 ତାଲେନ୍ତ ସହିତ ସମାନ ଅଟେ। ତା ମାନେ ଏହି ବ୍ୟକ୍ତି ଯିଏ 10,000 ତାଲେନ୍ତ ନେଇଥିଲା, ସିଏ 1644 ବର୍ଷ କାମ କଲା ପରେ ଏକା 10,000 ତାଲେନ୍ତ ଶୁଝିପାରିବ। ଏହା ଅସମ୍ଭବ ଥିଲା। ସେ ତ 100 ବର୍ଷ ବି ବଞ୍ଚି ନଥିବ, 1644 ବର୍ଷ କାମ କରିବ ସିଏ, ମାନେ 6 ଲକ୍ଷ ଦିନ ସେ କାମ କରିବ 6 କୋଟି ଦିନାର ପାଇଁ, 10,000 ତାଲେନ୍ତ ପାଇଁ? ଏହା ଅସମ୍ଭବ। କିନ୍ତୁ ସେ କହିଲା, ମୁଁ ସୁଝିଦେବି। ରାଜା ଜାଣି ଜାଣି ତାର ସବୁ ଋଣକୁ ଛାଡ଼ିଦେଲେ, ତାକୁ ଛାଡ଼ିଦେଲେ, ଯାହା ଋଣ ନେଇଥିଲା ଛାଡ଼ିଦେଲେ। ରାଜା ଜାଣିଛନ୍ତି ଇଏ ପାରିବ ନାହିଁ। କିନ୍ତୁ ସେ ବ୍ୟକ୍ତି ଦେଖନ୍ତୁ, 100 ଦିନାର ନେଇଥିବା ଜଣେ ଲୋକକୁ ଧରି ତାକୁ ତଣ୍ଟି ଚିପିଲା, ବନ୍ଦୀ ଘରେ ରଖିଲା ନ ସୁଝିବା ପର୍ଯ୍ୟନ୍ତ। ସେହି ସମୟରେ, ଯୀଶୁଙ୍କ ସମୟରେ ଗୋଟିଏ ଦିନ କାମ କଲେ 100 ଦିନାର ମିଳିବ, ଆଉ ସେତିକି ହିଁ ସେ ସେହି ଦାସଠାରୁ ନେଇଥିଲେ। 100 ଦିନ ତ ସେ ଗୋଟିଏ ଦିନ କାମ କରିଥିଲେ ଫେରେଇ ପାରିଥାନ୍ତା, କିନ୍ତୁ ତାକୁ ଛାଡ଼ିଲା ନାହିଁ। ତାର ଋଣକୁ ସୁଝି ଦିଆହେଲା, କିନ୍ତୁ ସେ 100 ଦିନରେ ନେଇଥିବା ଜଣେ ଲୋକକୁ ଛାଡ଼ି ଦେଇ ପାରୁନାହିଁ। 100 ଦିନ ତ ସୁବିଧା, ଗୋଟିଏ ଦିନ କାମ କଲେ ମିଳିଯିବ, 100 ଦିନାର ମିଳିଯିବ, କିନ୍ତୁ ସେ ତାକୁ କ୍ଷମା ଦେଲା ନାହିଁ। ତେଣୁ ଆମମାନେ ଏଠାରୁ ଶିକ୍ଷା କରିବା ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର କେଡ଼େ ଦୟାଶୀଳ, ଆମେ ମଧ୍ୟ ସେମିତି ଦୟାବାନ ହେବା ଉଚିତ, ଆମେ ମଧ୍ୟ ସେମିତି କ୍ଷମା ଦେବା ଉଚିତ। ଶେଷରେ ରାଜା ସେହି ଦାସକୁ ଧରି ବନ୍ଦୀ ଘରେ ରଖିଲେ, ମରିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ତାକୁ ରଖିଲେ।
ଯନ୍ତ୍ରଣା ଭୋଗ କରୁ ବୋଲି ରଖିଲେ? ସେ କହିଲେ, ମୁଁ ଯେମିତି ତୋତେ କ୍ଷମା ଦେଲି, ତୁ ସେମିତି କ୍ଷମା ଦେବା ଉଚିତ ନଥିଲା କି? ଏହି ପ୍ରଶ୍ନର ଆମମାନଙ୍କୁ ପଚରା ଯାଉଛି। ଏହି ପ୍ରଶ୍ନର ଉତ୍ତର ଆମେ ଦେବା ଉଚିତ। ଈଶ୍ୱର ଆମ୍ଭମାନଙ୍କୁ କହିଛନ୍ତି, ମୁଁ ଯେପରି ତୁମକୁ କ୍ଷମା ଦେଲି, ତୁମେ ସେମାନେ ସେହିପରି କ୍ଷମା ଦେବା ଉଚିତ ନୁହେଁ କି? ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଅନାବିଳ କ୍ଷମା ପ୍ରଦାନ କରିଅଛନ୍ତି। ଆମେ ଅତୁଳନୀୟ, ତୁଳନା କରିପାରିବା ନାହିଁ, ଏପରି କ୍ଷମା ଦେଇଛନ୍ତି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ। ତେଣୁ ଆମେ ମଧ୍ୟ ସେହିପରି ଦୟା ଦେଖାଇବା, ସେହିପରି କ୍ଷମା ଦେବା। ଏ ତିନିଥର କ୍ଷମା ଦେବା କଥା ରାବିମାନେ କେଉଁଠି ପାଇଛନ୍ତି? ଯେଉଁଟା ଯିହୁଦୀ ଜାତିରେ ରାବିମାନେ ଶିକ୍ଷା ଦେଉଥିଲେ, ତିନିଥର କ୍ଷମା ଦେବ, ଚାରିଥର ବେଳକୁ ଦଣ୍ଡ ଦେବ, କେଉଁଠି ଶିକ୍ଷା ପାଇଲେ? ସେମାନେ ବାଇବେଲରୁ ହିଁ ନେଇଛନ୍ତି। ଆମୋସ, ପ୍ରବକ୍ତା ଆମୋସଙ୍କ ଗ୍ରନ୍ଥ 1 ଅଧ୍ୟାୟ 3 ପଦ, 6 ପଦ, 9 ପଦ, 11 ପଦ, 13 ପଦ, ଏଥି ସବୁରେ, ଏହି ସବୁ ପଦରେ ଲେଖା ଅଛି, ତିନିଥର ପର୍ଯ୍ୟନ୍ତ କ୍ଷମା ଦିଅ, ଚାରିଥର ବେଳକୁ ଈଶ୍ୱର ଦଣ୍ଡ ଦେଉଛନ୍ତି ବୋଲି ଲେଖା ଅଛି। ସେହିପରି ଆମୋସ ପ୍ରବକ୍ତା 2 ଅଧ୍ୟାୟ 1 ପଦ, 4 ପଦ, 6 ପଦରେ ମଧ୍ୟ ସମାନ କଥା ଲେଖାଯାଇଅଛି। ତିନିଥର ପର୍ଯ୍ୟନ୍ତ କ୍ଷମା, ଚାରିଥର ବେଳକୁ ଦଣ୍ଡ ଦିଆଯିବ। ଆମୋସ ପ୍ରବକ୍ତାଙ୍କ ଗ୍ରନ୍ଥ ଏହି 1 ଅଧ୍ୟାୟ 2 ଅଧ୍ୟାୟରୁ ଏହି ରାବିମାନେ, ଶିକ୍ଷାଗୁରୁମାନେ ଯିହୁଦୀ ଜାତିରେ ସେମାନେ ନେଇ ତିନିଥର କ୍ଷମା ଦିଅ ବୋଲି କହୁଥିଲେ। କିନ୍ତୁ ଯୀଶୁଙ୍କର ଆଗମନ ପରେ ଯୀଶୁ କହିଲେ କ'ଣ? ଅମାପ କ୍ଷମା, ମାନେ କ୍ଷମା ଉପରେ କ୍ଷମା, କ୍ଷମା ହିସାବ କରାଯାଇପାରିବ ନାହିଁ, ଯେତେ ଥର ମଧ୍ୟ କ୍ଷମା ଦେବାର ଉଚିତ। ଏହା ଯୀଶୁ ନିଜେ କରି କାର୍ଯ୍ୟ ଦେଖାଇଅଛନ୍ତି। ଏହା ଯୀଶୁ ନିଜେ କାର୍ଯ୍ୟ କରି ଦେଖାଇଅଛନ୍ତି। ତେଣୁ ସେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 7 ପଦରେ କହନ୍ତି, ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପାଇବେ। ଆମେ ଦୟା ଦେଖାଇବା, ଦୟା ଦେଖାଇ କ୍ଷମା ଦେବା, ଆମକୁ ମଧ୍ୟ କ୍ଷମା ଯାଇପାରିବ। ସେହିପରି ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 14 ଏବଂ 15 ପଦରେ ମଧ୍ୟ ଆମମାନେ ଦେଖିବାକୁ ପାଉଛୁ। ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ଆମେ ଦେଖିବାକୁ ପାଉଛୁ, 14 ଏବଂ 15 ପଦରେ ଏହିପରି ଲେଖା ଅଛି, କାରଣ ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। ଯଦି ତୁମେ କ୍ଷମା କରିବ ନାହିଁ, ତାହେଲେ ସ୍ୱର୍ଗସ୍ଥ ପିତା ତୁମର ପାପ ମଧ୍ୟ କ୍ଷମା କରିବେ ନାହିଁ। ଏହା ଯୀଶୁ ଯେତେବେଳେ ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଶିଖାଉଅଛନ୍ତି, ସେଥିରେ ସେ ଆମମାନଙ୍କୁ ଶିଖେଇଛନ୍ତି, ଆମେ ଯେପରି ନିଜର ଅପରାଧକୁ କ୍ଷମା କରୁ, ସେହିପରି ଆମର ଅପରାଧ କ୍ଷମା କରୁ। ଆମେ ସବୁଦିନ ପ୍ରାର୍ଥନା କରୁଅଛୁ। ଆହୁରି ଆମେ ଦେଖିବା, ଯାକବଙ୍କ ଗ୍ରନ୍ଥ 2 ଅଧ୍ୟାୟ 13 ପଦରେ ମଧ୍ୟ ତାହା ଲେଖାଯାଇଅଛି। ଏଥିରେ ଲେଖା ଅଛି, କାରଣ ଯେ ଦୟା କରି ନାହିଁ, ତା ପ୍ରତି ଦୟା ନ ଦେଖାଇ ବିଚାର କରାଯିବ। ବିଚାରିତ ରାୟ ଉପରେ ଦୟାର ବିଜୟ ହୁଏ। ଯିଏ ଦୟା ଦେଖାଇ ନାହିଁ, ତା ଉପରେ ବିଚାରିତ କରାଯିବ। ତାମାନେ ଈଶ୍ୱର ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ଦୟା ଦେଖାଇ କ୍ଷମା ଦେବା ପାଇଁ ଆଦେଶ ଦେଉଅଛନ୍ତି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ସମସ୍ତେ ଏଥିରୁ ଜାଣିବା ଉଚିତ, ଅନାବିଳ ମାନେ ଅତୁଳନୀୟ ଆମେ କ୍ଷମା ଦେବା ଉଚିତ। ଈଶ୍ୱରଙ୍କ ପରେ ଆମେ ସମସ୍ତଙ୍କୁ କ୍ଷମା ଦେବା ଉଚିତ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ କ୍ଷମା ପ୍ରଦାନ କରିବା। ଯେହେତୁ ଆମେ ଖ୍ରୀଷ୍ଟିଆନ, ଏହା ହେବ ଆମ୍ଭମାନଙ୍କର ପ୍ରତ୍ୟେକଙ୍କର ଗୁଣ। ଈଶ୍ୱର ଯେପରି ଆମମାନଙ୍କୁ କ୍ଷମା ଦେଉଛନ୍ତି, ଆମେ ମଧ୍ୟ ସେହିପରି ଅନ୍ୟମାନଙ୍କୁ କ୍ଷମା ପ୍ରଦାନ କରିବା। ଏହା ଖ୍ରୀଷ୍ଟିଆନ ବ୍ୟକ୍ତିମାନଙ୍କର ଗୋଟିଏ ଗୁଣ ହେଉ, ଅନ୍ୟମାନଙ୍କୁ କ୍ଷମା ଦେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।